ମାଲେସିଆର ରାଜଧାନୀ କୁଆଲା ଲୁମ୍ପୁରରେ ଭୟଙ୍କର ଭୂସ୍ଖଳନ। ଏହି ଭୂସ୍ଖଳନ ଏପର୍ଯ୍ୟନ୍ତ 21 ଜଣଙ୍କର ଜୀବନ ଯାଇଥିବା ବେଳେ 10 ଜଣରୁ ଅଧିକ ଲୋକେ ଏବେ ବି ନିଖୋଜ ଅଛନ୍ତି। ମାଟି ଅତଡ଼ା ତଳେ ଫସିଥିବା ବା ନିଖୋଜ ଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ପ୍ରୟାସ ଜାରି ରଖିଛି। କୁଆଲାଲୁମ୍ପୁର ଠାରୁ ପ୍ରାୟ 50 କିଲୋମିଟର ଦୂର ସେଲାଙ୍ଗରର ବତାଙ୍ଗକାଲିରେ ଏକ କ୍ୟାମ୍ପ ସାଇଟ୍ରେ ଏହି ଭୂସ୍ଖଳନ ହୋଇଥିଲା, ଯେଉଁଠାରେ ପ୍ରାୟ 90 ଲୋକ ଉପସ୍ଥିତ ଥିଲେ। ଘଟଣା ସମୟରେ ସବୁ ଲୋକେ ଶୋଇଥିଲେ ଏବଂ ସେତେବେଳେ କ୍ୟାମ୍ପ ସାଇଟ୍ରୁ ପ୍ରାୟ 30 ମିଟର ଉପରୁ ମାଟି ଅତଡ଼ା ଖସିଥିଲା। ଏହାର ପ୍ରଭାବରେ ପାଖାପାଖି 3 ଏକର ଜାଗାରେ ମାଟିର ଆସର ଦେଖିବାକୁ ମିଳିଥିଲା। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମାଲେସିଆର ରାଜଧାନୀ କୁଆଲା ଲୁମ୍ପୁରରେ ଭୟଙ୍କର ଭୂସ୍ଖଳନ। ଏହି ଭୂସ୍ଖଳନ ଏପର୍ଯ୍ୟନ୍ତ 21 ଜଣଙ୍କର ଜୀବନ ଯାଇଥିବା ବେଳେ 10 ଜଣରୁ ଅଧିକ ଲୋକେ ଏବେ ବି ନିଖୋଜ ଅଛନ୍ତି। ମାଟି ଅତଡ଼ା ତଳେ ଫସିଥିବା ବା ନିଖୋଜ ଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ପ୍ରୟାସ ଜାରି ରଖିଛି। କୁଆଲାଲୁମ୍ପୁର ଠାରୁ ପ୍ରାୟ 50 କିଲୋମିଟର ଦୂର ସେଲାଙ୍ଗରର ବତାଙ୍ଗକାଲିରେ ଏକ କ୍ୟାମ୍ପ ସାଇଟ୍ରେ ଏହି ଭୂସ୍ଖଳନ ହୋଇଥିଲା, ଯେଉଁଠାରେ ପ୍ରାୟ 90 ଲୋକ ଉପସ୍ଥିତ ଥିଲେ। ଘଟଣା ସମୟରେ ସବୁ ଲୋକେ ଶୋଇଥିଲେ ଏବଂ ସେତେବେଳେ କ୍ୟାମ୍ପ ସାଇଟ୍ରୁ ପ୍ରାୟ 30 ମିଟର ଉପରୁ ମାଟି ଅତଡ଼ା ଖସିଥିଲା। ଏହାର ପ୍ରଭାବରେ ପାଖାପାଖି 3 ଏକର ଜାଗାରେ ମାଟିର ଆସର ଦେଖିବାକୁ ମିଳିଥିଲା। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି।